ଦେଖନ୍ତୁ, ଆଜି କଟକ ସହର ଗୋଟେ ବିପର୍ଯ୍ୟସ୍ତ ସହର ରୂପରେ ପରିଣତ ହୋଇଛି। ଐତିହାସିକ କଟକ ସହରରେ ଯେଉଁଠି ଇଲେକ୍ଟ୍ରିସିଟିର ଯେଉଁଭଳିଆ ସମସ୍ୟା, ଓଡ଼ିଶାରେ ବିଜୁଳି ଗୋଟେ ଲାଭଦାୟକ ସଂସ୍ଥା ହିସାବରେ ଦୀର୍ଘ 20 ବର୍ଷ ରୂପେ ଆମେ ଓଡ଼ିଶାବାସୀ ତା'ର ସୁଲଭ ପାଇବା କଥା। କିନ୍ତୁ ଆଜି କଟକ ସହରରେ ଟାଟା ପାୱାରକୁ କେଉଁ ଉଦ୍ଦେଶ୍ୟରେ ଦିଆଗଲା ଏବଂ ଟାଟା ପାୱାର କଟକ ସହରକୁ ଯେଉଁ କଣ୍ଡିସନ୍ ରଖିଥିଲା କ'ଣ କରିବ ବୋଲି, ଆଜି ପର୍ଯ୍ୟନ୍ତ ସେ ବିପର୍ଯ୍ୟସ୍ତ ଅବସ୍ଥାକୁ ସେ ସୁଧାରି ପାରିନାହିଁ। ଯେଉଁଠି ଦେଖିବ ମୁକୁଳା ଅବସ୍ଥା ଏବଂ ଯେଉଁ ପ୍ରଫିଟ୍ଟି ବର୍ତ୍ତମାନ ନେଉଛି ଏବଂ ଯେଉଁ ଲୋକଙ୍କ ଉପରେ ଯେଉଁ ବକେୟା ପାଉଣା ଥିଲା, ତାକୁ ଟାଟା ପାୱାର କାହିଁକି ସେ ପଇସାକୁ ତାକୁ ଦିଆଗଲା, କେଉଁ ଉଦ୍ଦେଶ୍ୟରେ ତାକୁ ପଇସା ଦିଆଗଲା? ସିଏ ବାକିଆ ପାଉଣା ଉପରେ ତା'ର କୌଣସି ଅଧିକାର ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ବକେୟା ପାଉଣା ଯେଉଁ ଥିଲା ଲୋକଙ୍କର, ସିଏ ଯେଉଁ ଜବରଦସ୍ତି ଜୁଲମ କରି ଆଦାୟ କରୁଛି। ସେଥିପାଇଁ ଆଜି କଟକ ସହର ତରଫରୁ ଟାଟା ପାୱାରକୁ ଯେଉଁ ହିସାବରେ ଓଡ଼ିଶା ସରକାର ମାନ୍ୟତା ଦେଇଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ତୁରନ୍ତ ସରକାର ଏହା ଉପରେ ହସ୍ତକ୍ଷେପ କରିବାକୁ ଆମେ ଆଜିକାଲି ଦାବି ରଖୁଛୁ।
ସରକାର ବାଧ୍ୟ କରୁଛି ଯେ ଘରର ମା ମାନେ ରାସ୍ତା ଉପରକୁ ଆସନ୍ତୁ। ସବୁଠୁ ଅଧିକା ଯଦି କିଏ ଉତ୍ପୀଡ଼ନର ଶିକାର ହେଉଛି, ସବୁଠୁ ଅଧିକା ଯଦି କାହାକୁ ଘରର ସମସ୍ୟା ସମାଧାନର ବାଟ ଖୋଜିବାକୁ ପଡ଼େ, ତାହେଲେ ମହିଳାମାନଙ୍କୁ ଖୋଜିବାକୁ ପଡ଼େ। ଆଜି ଏଠି ଆମ ପାଖରେ ଆମେ ରାଣୀହାଟରେ ସବୁ ମହିଳା ବସିଛନ୍ତି, କାରଣ ପରିବାର ଚଳେଇବାର ଦାୟିତ୍ୱ ତାଙ୍କ କାନ୍ଧ ଉପରେ। ଯେତେବେଳେ ଏଠି ଖରାର ଦାଉ ଆମେ ସହିପାରୁନୁ, ତାତିରେ ଘରେ ରହି ହେଉନି, ଯେତେବେଳେ ଆମେ ସରକାରକୁ ପଇସା ଦେଇ ଇଲେକ୍ଟ୍ରିର ବ୍ୟବସ୍ଥା କରିଛୁ ନିଜ ଘରେ, କିନ୍ତୁ ସରକାର ଆମକୁ ଇଲେକ୍ଟ୍ରିଫିକେସନରେ ଯେଉଁଭଳି ମାରଣ ନୀତି ଆରମ୍ଭ କରିଛନ୍ତି, ସରକାର ଇଲେକ୍ଟ୍ରିର ବିଲ୍ରେ ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ୟୁନିଟ୍ ପିଛା ଆମେ ହାରାହାରି 2 ଟଙ୍କା ଅଧିକା ପଇସା ଦେଉଛୁ, କିନ୍ତୁ ସେଇ ଅନୁସାରେ ଆମକୁ ଆମ ସୁବିଧା ସୁଯୋଗ ସରକାର ଦେଇପାରୁନି। କାରଣ ସରକାର ପ୍ରାଇଭେଟ୍ କମ୍ପାନୀକୁ ଟେକି ଦେଇଛି। ଯେଉଁ କମ୍ପାନୀକୁ ଟେକି ଦେଇଛି, ତା ମଧ୍ୟ ତା ହାତ ମୁଠାରେ ନିଜର କରାୟତ୍ତରେ ନଥିବା ହେତୁ କମ୍ପାନୀ ମନମୁଖୀ ଶାସନ କରୁଛି। ପ୍ରିୟାପ୍ରୀତି ତୋଷଣ ସରକାର ଏବଂ କମ୍ପାନୀ ମଧ୍ୟରେ ଚାଲୁଥିବା ହେତୁ ଆଜି କଟକରେ ସାରା କଟକିଆଙ୍କ ପାଖରେ ଯେତିକି ଜାଗାରେ ଟ୍ରାନ୍ସଫର୍ମର ବସିଛି, ସବୁ ଟ୍ରାନ୍ସଫର୍ମରର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, କିନ୍ତୁ କନଜ୍ୟୁମର ବଢ଼ି ବଢ଼ି ଚାଲିଛନ୍ତି। ଏବଂ ଯେଉଁ ତାର ସବୁ ଝୁଲୁଛି, ଆପଣ ଦେଖନ୍ତୁ, ହାତ ପାହାନ୍ତାରେ ତାର ଅଛି। ଗତକାଲି ଜାଇକାରେ ଏଠି ଲୋକ ମଲେ, ଆସନ୍ତାକାଲି କିଏ ଗ୍ୟାରେଣ୍ଟି ଦେବ ଯେ ଏଠି ଇଲେକ୍ଟ୍ରିକ୍ ତାରରେ ଝୁଲିକିନା କିଏ ନ ମରିବ ବୋଲି?
ଆଜି ଭାରତୀୟ ଜନତା ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ କଟକ ସହରରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ବିରୋଧରେ ପ୍ରତିବାଦ ହେଉଛି। ଲୋ ଭୋଲ୍ଟେଜ୍ ବିରୋଧରେ ପ୍ରତିବାଦ ହେଉଛି। ଝୁଲି ରହିଥିବା ତାର ଖୁଣ୍ଟି ଏବଂ ଇଲେକ୍ଟ୍ରିକ୍ ତାର ବିରୋଧରେ ପ୍ରତିବାଦ ହେଉଛି। ବଢ଼ୁଥିବା ଜନବସତି ଅଞ୍ଚଳରେ ପୁରୁଣା ଟ୍ରାନ୍ସଫର୍ମରର ବ୍ୟବହାର ଯୋଗୁଁ ଇଲେକ୍ଟ୍ରିର ବ୍ୟବସ୍ଥାରେ ଯେଉଁ ବାଧା ସୃଷ୍ଟି ହେଉଛି, ତା ଉପରେ ପ୍ରତିବାଦ ହେଉଛି। ଏବଂ ସବୁଠୁ ଦୁଃଖର ଏବଂ ପରିତାପର ବିଷୟ, ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଯାହାକି ଆଜି ବିଦ୍ୟୁତ ବିଭାଗର ଗୁଣ୍ଡା ବାହିନୀ ସାଜିଛି, ଲୋକଙ୍କୁ ବିଲ୍ ଆଦାୟ ନାଁରେ ସମସ୍ତ ଆଇନ କାନୁନକୁ କୁଠାରଘାତ କରିକି ବିଲ୍ ଆଦାୟ କରୁଛି, ତା ବିରୋଧରେ ପ୍ରତିବାଦ ଚାଲିଛି। ଏସବୁ କଥାକୁ ଆମେ ନେଇ ଆଜି ରାଣୀହାଟ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ବସୁଛୁ।